ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆରବି କ୍ରିଏଟିଭ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଦେଖନ୍ତୁ, ଇଣ୍ଡିଆନ୍ସ ରେଲୱେ ତରଫରୁ ଆପଣମାନଙ୍କ ପାଇଁ ଗୋଟେ ରିକ୍ୱାରମେଣ୍ଟ ଜାରି ହୋଇଛି 2021 ମସିହା ପାଇଁ, ଯାହାକି ଦେଖିପାରୁଥିବେ DFCCIL, Ministry of Railway, Government of India ରହୁଛି। ଏଥିରେ ଆପଣମାନଙ୍କ ପାଇଁ 1074ଟି ପୋଷ୍ଟ ରହୁଛି, ଯାହାକି 1074 ପୋଷ୍ଟ ରହୁଛି। ବହୁତ ବଡ଼ ବଡ଼ ପଦବୀରେ ରହୁଛି। ଏଇଟା ରହୁଛି ଆପଣମାନଙ୍କ ପାଇଁ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ଟି ରହିବ 2021 ମସିହା ପାଇଁ। ତ ଆପଣମାନେ କେମିତି କ'ଣ ଆବେଦନ କରିବେ? ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ମାସିକ ହିସାବରେ ଆପଣମାନେ 30,000 ଟଙ୍କାରୁ ଆପଣମାନଙ୍କ ପେମେଣ୍ଟ ଷ୍ଟାର୍ଟିଂ ହେଉଛି, ଯାହା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣମାନେ ପାଇପାରିବେ। ତାର ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ କହିବି, ତ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ନାଲି କଲର୍ ସବସ୍କ୍ରାଇବ୍ ବଟନ୍ଟିକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ସାଇଡ଼୍ ଥିବା ବେଲ୍ ଆଇକନ୍ ଅନ୍ କରି ଅଲ୍ ସେଟ୍ କରନ୍ତୁ, ଯାହାଦ୍ୱାରା କି ଏମିତି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ଆପଣମାନେ ସବୁବେଳେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଦେଖନ୍ତୁ, ଆପ୍ଲିକେସନ୍ ପ୍ରୋସେସଟି କ'ଣ ରହିଛି। ଇଣ୍ଡିଆନ୍ସ ରେଲୱେ ରିକ୍ୱାରମେଣ୍ଟ ରହୁଛି 2021 ମସିହା ପାଇଁ। ଅର୍ଗାନାଇଜେସନ୍ ନେମ୍ ଯଦି କହିବା, ତେବେ ଦେଖନ୍ତୁ, DFCCIL, Ministry of Railway ରହୁଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆପଣମାନଙ୍କ ପାଇଁ ମେନ୍ ଅର୍ଗାନାଇଜେସନ୍ଟି ରହୁଛି। କହିବାକୁ ଗଲେ ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ ଏବଂ ତା ସହିତ ମଧ୍ୟ ଆମ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିବା ପାଇଁ ମଧ୍ୟ ସକ୍ଷମ ହୋଇପାରିବେ। ତ ଜେଣ୍ଡର କଥା ଯଦି କହିବା, ତେବେ ଦେଖନ୍ତୁ, ଉଭୟ ପୁରୁଷ ଏବଂ ମହିଳା ମଧ୍ୟ ଏହାକୁ ଆବେଦନ କରିବା ପାଇଁ ମଧ୍ୟ ସକ୍ଷମ ହୋଇପାରିବେ। ଟୋଟାଲ ପୋଷ୍ଟ କଥା କହିବା, ଦେଖନ୍ତୁ, ଆପଣମାନଙ୍କ ପାଇଁ ରହୁଛି 1074 ପୋଷ୍ଟ ରହୁଛି, ଯାହାକି 1074ଟି ପଦବୀ ଆପଣମାନଙ୍କ ପାଇଁ ଖାଲି ରହିଛି। ଆପ୍ଲିକେସନ୍ ମୋଡ଼ କଥା ଯଦି କହିବା, ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ରହୁଛି ଅନଲାଇନ୍ ଆପ୍ଲିକେସନ୍ ଅଟେ, ଯାହାକି ତାର ଷ୍ଟାର୍ଟିଂ ଡେଟ୍ଟି ଆପଣମାନଙ୍କ ପାଇଁ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି, ଯାହାକି 24 ଏପ୍ରିଲରୁ। ତାର ଲାଷ୍ଟ ଡେଟ୍ ରହୁଛି ଆପଣମାନଙ୍କ ପାଇଁ ମେ 23 ରହୁଛି, ଯାହାକି 23 ତାରିଖ ମେ 2021 ମସିହା ପର୍ଯ୍ୟନ୍ତ ଆପଣମାନଙ୍କ ପାଇଁ ଡେଟ୍ ରହିଛି। ତ ଆପଣମାନେ ଜଲ୍ଦି ଜଲ୍ଦି ସେ ଭିତରେ ଆବେଦନ ପ୍ରକ୍ରିୟାଟିକୁ ସାରି ନିଅନ୍ତୁ। ତେବେ ଆପଣମାନଙ୍କୁ ଯଦି କହିବା, ତେବେ ଦେଖନ୍ତୁ, କମ୍ପ୍ୟୁଟର ବେସ୍ ଟେଷ୍ଟ ଆପଣମାନଙ୍କ ପାଇଁ ହେବ, ଯାହାକି ଏଇଟା ଜୁନ୍ ମାସରେ ଆପଣମାନଙ୍କ ପାଇଁ ଏଇଟା ହେଇପାରିବ। CBT ତରଫରୁ ଆପଣମାନେ ମଧ୍ୟ ଏକ୍ଜାମଟିକୁ କଣ୍ଡକ୍ଟ କରିପାରିବେ। ତେବେ ଭ୍ୟାକେନ୍ସି ଡିଟେଲ୍ ଯଦି କହିବା, ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ରହୁଛି ଜୁନିୟର ମ୍ୟାନେଜର। ଜୁନିୟର ମ୍ୟାନେଜର ତରଫରୁ ଆପଣମାନଙ୍କ ପାଇଁ ରହୁଛି ଅପରେସନ୍ ଆଣ୍ଡ BD ରହୁଛି। ତା ସହିତ ଜୁନିୟର ମ୍ୟାନେଜର ମେକାନିକାଲ ରହୁଛି, ଏକ୍ଜିକ୍ୟୁଟିଭ୍ ରହୁଛି, ଯାହାକି ସେଥିରେ ଆପଣମାନଙ୍କ ପାଇଁ ସିଭିଲ୍ ରହୁଛି। ଏକ୍ଜିକ୍ୟୁଟିଭ୍ ତରଫରୁ ମଧ୍ୟ ଅପରେସନ୍ ଆଣ୍ଡ BD ରହୁଛି। ତ ଦେଖନ୍ତୁ, ନେକ୍ସଟ ରହୁଛି ଆପଣମାନଙ୍କ ପାଇଁ ଏଜ୍ ଲିମିଟ୍ କ'ଣ ରହିଥିବା ଆବଶ୍ୟକ। ଯଦି ଆପଣମାନଙ୍କୁ ମିନିମମ୍ ଭାବରେ 18 ବର୍ଷଟି ହେଇଛି, ତା ସହିତ 18ରୁ 27 ବର୍ଷର ପିଲାମାନେ ଜୁନିୟର ମ୍ୟାନେଜର ପଦବୀରେ ଆବେଦନ କରିବା ପାଇଁ ସକ୍ଷମ ହୋଇପାରିବେ। ତେବେ ଏକ୍ଜିକ୍ୟୁଟିଭ୍ ପଦ ପାଇଁ ରହିଛି 18ରୁ 30 ରହୁଛି। ଜୁନିୟର ଏକ୍ଜିକ୍ୟୁଟିଭ୍ ମଧ୍ୟ ରହୁଛି ଆପଣମାନଙ୍କ ପାଇଁ 18ରୁ 30 ରହୁଛି। ଏଜୁକେସନ୍ କ୍ୱାଲିଫିକେସନ୍ ଯଦି କହିବା, ତ ଦେଖନ୍ତୁ, ଏକ୍ଜିକ୍ୟୁଟିଭ୍ ପଦ ପାଇଁ ରହୁଛି 237ଟି ପୋଷ୍ଟ ରହୁଛି। ଦେଖିପାରୁଥିବେ, ଅନରିଜର୍ଭ କ୍ୟାଟେଗୋରୀ ରହୁଛି 96ଟି, SC 36ଟି, OBC ତରଫରୁ 65, ତା ସହିତ EWS ତରଫରୁ ମଧ୍ୟ 23ଟି ପଦବୀ ରହୁଛି। କ୍ୱାଲିଫିକେସନ୍ ରହୁଛି graduation with not less than 60%। ତେବେ ଦେଖନ୍ତୁ, ସାଲେରୀ କଥା ଯଦି କହିବା, ମାସିକ ହିସାବରେ ଆପଣମାନେ 30,000 ଟଙ୍କାରୁ 1,20,000 ପର୍ଯ୍ୟନ୍ତ ଆପଣମାନେ ଦରମା ସରକାରଙ୍କ ତରଫରୁ ପାଇପାରିବେ। ଦେଖନ୍ତୁ, ଜୁନିୟର ଏକ୍ଜିକ୍ୟୁଟିଭ୍ ତରଫରୁ ରହୁଛି 225ଟି ପୋଷ୍ଟ ରହୁଛି। ଅନରିଜର୍ଭ କ୍ୟାଟେଗୋରୀ ରହୁଛି 90ଟି, SC ତରଫରୁ ରହୁଛି 34ଟି, ST ରହୁଛି ଆପଣମାନଙ୍କ ପାଇଁ 17ଟି, OBC ତରଫରୁ 61, ତା ସହିତ EWS ତରଫରୁ 23ଟି ପୋଷ୍ଟ ରହୁଛି। କ୍ୱାଲିଫିକେସନ୍ ରହୁଛି ମାଟ୍ରିକୁଲେସନ୍ ୱିଥ୍ ITI ରହୁଛି and 60% of mark and graduation in any discipline। ଆପଣମାନେ ଯଦି ମେଟ୍ରିକୁଲେସନ୍ ପାସ୍ କରୁଛନ୍ତି, ତେବେ ଆପଣମାନେ ନିଯୁକ୍ତିରୁ ପାଇପାରିବେ। ତା ସହିତ ମଧ୍ୟ ITI କରିଥିବା ଆବଶ୍ୟକ ଏବଂ ଗ୍ରାଜୁଏସନ୍ 60% ଏବଭ୍ ରଖିଛନ୍ତି, ତେବେ ଆପଣମାନେ ଏଲିଜିବଲ୍ ହୋଇପାରିବେ। ମାସିକ ହିସାବରେ ଦରମା ଆପଣମାନେ 25,000 ଟଙ୍କାରୁ 68,000 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ସରକାରଙ୍କ ତରଫରୁ ପାଇପାରିବେ। ନେକ୍ସଟ ଦେଖନ୍ତୁ, ଜୁନିୟର ଏକ୍ଜିକ୍ୟୁଟିଭ୍ ରହୁଛି, ଇଲେକ୍ଟ୍ରିକାଲ ତରଫରୁ ରହୁଛି 135 ପୋଷ୍ଟ ରହୁଛି। ଅନରିଜର୍ଭ କ୍ୟାଟେଗୋରୀ ରହୁଛି ଆପଣମାନଙ୍କ ପାଇଁ 57ଟି। ଟୋଟାଲ୍ ଆପଣମାନଙ୍କ ପାଇଁ ରହୁଛି 135 ପୋଷ୍ଟ ରହୁଛି। ମାସିକ ହିସାବରେ 25,000 ଟଙ୍କା ଆପଣମାନେ ପାଇପାରିବେ। ସେମ୍ କ୍ୱାଲିଫିକେସନ୍ ରହୁଛି, ମାଟ୍ରିକୁଲେସନ୍, ITI ରହୁଛି and have the 60% of the mark ରହୁଛି। ଜୁନିୟର ଏକ୍ଜିକ୍ୟୁଟିଭ୍ ରହୁଛି, ସିଙ୍ଗଲ ରହୁଛି, ଆପଣମାନଙ୍କ ପାଇଁ 147 ପୋଷ୍ଟ ରହୁଛି। କ୍ୱାଲିଫିକେସନ୍ ରହୁଛି ମାଟ୍ରିକୁଲେସନ୍, ତା ସହିତ ମଧ୍ୟ ITI ରହୁଛି। ଦେଖିପାରୁଥିବେ ଆପଣମାନେ, ଦେଖିପାରୁଥିବେ ଏଠି 60% ମଧ୍ୟ ମାର୍କ ରହୁଛି। ସିଲେକ୍ସନ୍ ପ୍ରୋସେସଟି କ'ଣ ରହିବ? ଦେଖନ୍ତୁ, ଜୁନିୟର ଏକ୍ଜିକ୍ୟୁଟିଭ୍ ପଦ ପାଇଁ ରହୁଛି କମ୍ପ୍ୟୁଟର ବେସ୍ ଟେଷ୍ଟ ରହିବ, ଯାହାକି CBT ରହୁଛି। ତା ସହିତ junior based computer based aptitude test ରହିବ, ଡକୁମେଣ୍ଟ ଭେରିଫିକେସନ୍ ରହିବ, ଫୋନ୍ ନମ୍ବର ରହିବ, ମେଡ଼ିକାଲ ଟେଷ୍ଟ ରହିବ। ଏକ୍ଜାମ୍ ଡିଟେଲ୍ସ ରହୁଛି CBT 120 mark ରହିବ, ଯେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ 120 ମାର୍କ ରହିବ। ଏକ୍ଜାମ୍ ଲାଙ୍ଗୁଏଜ୍ ରହିବ ଆପଣମାନଙ୍କ ପାଇଁ ଇଂଲିଶ ଆଣ୍ଡ ହିନ୍ଦୀ ରହିବ। ତା ସହିତ କ୍ୱାଲିଫାଇ ମାର୍କ ରହିବ ମଧ୍ୟ 40% ହେଉଛି। OBC, SC, EWS ପାଇଁ 30%, ST ମାନଙ୍କ ପାଇଁ 25% ରହିବ। କିନ୍ତୁ ଅନ୍ ରିଜର୍ଭ କାଟେଗୋରୀ ବା ଜେନେରାଲ ପିଲାମାନଙ୍କ ପାଇଁ 40% ରହିବ ଆପଣମାନଙ୍କ ପାଇଁ qualify mark. Okay, exam centre ରହିବ ଆପଣମାନଙ୍କ ପାଇଁ ରହୁଛି ଭୁବନେଶ୍ୱର ତରଫରୁ ଆପଣମାନଙ୍କ ପାଇଁ ଏକ୍ଜାମଟି ସେଟା ଦେଇପାରିବେ। ତ ଆମ ଓଡ଼ିଶାରେ ଥିବା ଭୁବନେଶ୍ୱରରେ ଆପଣମାନେ ଏକ୍ଜାମଟିକୁ କଣ୍ଡକ୍ସନ୍ କରିପାରିବେ, ସେଠାରେ ଆପଣମାନେ ଏକ୍ଜାମଟିକୁ ଦେଇପାରିବେ। ତେବେ ଆପ୍ଲିକେସନ୍ ଫି କଥା ଯଦି କହିବା, ତେବେ ଦେଖନ୍ତୁ, ଅନରିଜର୍ଭ କ୍ୟାଟେଗୋରୀ, OBC, EWS ତରଫରୁ 900 ଟଙ୍କା ରହିଛି, ଯାହାକି ଏକ୍ଜିକ୍ୟୁଟିଭ୍ ପଦ ପାଇଁ ଯଦି ଆପଣମାନେ ଆବେଦନ କରୁଛନ୍ତି। ଜୁନିୟର ଏକ୍ଜିକ୍ୟୁଟିଭ୍ ପଦ ପାଇଁ ରହୁଛି 700 ଟଙ୍କା ରହୁଛି। ତା ସହିତ ମଧ୍ୟ ST, PWD, ତା ସହିତ ମଧ୍ୟ EX serviceman ରହୁଛି, ଏମାନଙ୍କ ପାଇଁ କୌଣସି ମଧ୍ୟ ଫି ରହିନାହିଁ।
ଯଦି ଆପଣମାନେ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି ଏବଂ ଡେସ୍କ୍ରିପସନ୍ରେ ତାର ଅଫିସିଆଲ ନୋଟିଫିକେସନ୍ ତ ଅଫିସିଆଲ ୱେବସାଇଟ୍ ଦେଇଦେଇଛି, ତ ଆପଣମାନେ ସେଟା ଭିଜିଟ୍ କରି ମଧ୍ୟ ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତ ଏଇ ଥିଲା ମୋ ତରଫରୁ ଗୋଟେ ରେଲୱେ ତରଫରୁ ରିକ୍ୱାରମେଣ୍ଟ। ଯଦି ଭିଡ଼ିଓଟି ଭଲ ଲାଗିବ, ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତ ଏପର୍ଯ୍ୟନ୍ତ ମୋର ବି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସାଇଡ଼୍ ବେଲ୍ ଆଇକନ୍ ଅନ୍ କରି ଅଲ୍ରେ ସେଟ୍ କରନ୍ତୁ, ଯାହାଦ୍ୱାରା କେମିତି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଆମର ଏ ଚ୍ୟାନେଲ୍ ଜରିଆରେ ପାଇପାରିବେ। ଓକେ ଫ୍ରେଣ୍ଡସ୍, ରହୁଛୁ, ଜୟ ଜଗନ୍ନାଥ।